ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ତେଲେନପାଲି ଗ୍ରାମ ପଞ୍ଚାୟତ ଡୁଡୁକିପଦର ଗାଁର ଶୁକ୍ରବାର ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣ ହେଲେ କୀର୍ତ୍ତନ ନାଗ, ବୟସ 35 ବୋଲି ଜଣାଯାଇଛି। ସୂଚନା ଅନୁସାରେ ମୃତ ଯୁବକ ଜଣକ ବିଦ୍ୟୁତ ବିଭାଗରେ ମିଟର ରିଡର ଭାବରେ ଠିକା ନିଯୁକ୍ତିରେ କାମ କରୁଥିଲେ। ଗୁରୁବାର ବିଦ୍ୟୁତ ମିଟର ରିଡିଂ ଓ ବିଲ୍ ଦେବା ପାଇଁ ଭାନପୁର ପଞ୍ଚାୟତ ବୁରୁମାଲ ଗ୍ରାମକୁ ଯାଇଥିବା ବେଳେ ଅପରାହ୍ନରେ ଫେରିଲା ବେଳେ ଖରା ଯୋଗୁଁ ରାସ୍ତାରେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ପାଣି ଦେଇ ସୁସ୍ଥ ଅନୁଭବ କଲାରୁ ଘରକୁ ପଠାଇ ଦେଇଥିଲେ। ହେଲେ ରାତିରେ ଖାଇସାରି ପୁଣି ଥରେ ଅସୁସ୍ଥ ଅନୁଭବ କରିବାରୁ ଶୁକ୍ରବାର ସକାଳୁ ଖପ୍ରାଖୋଲ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ତରଫରୁ ଖପ୍ରାଖୋଲ ଥାନାରେ ଲିଖିତ ଜଣାଇବା ପରେ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 5/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତର ଅନୁସନ୍ଧାନ ଚାଲିଥିବା ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ମୃତ ଯୁବକଙ୍କ ଗୋଟିଏ ଝିଅ 11 ବର୍ଷ ଏବଂ ପୁଅ 6 ବର୍ଷର ଥିବାବେଳେ ସ୍ତ୍ରୀ ଅଛନ୍ତି। ମୃତ ଯୁବକ ମେଳାପି ଥିବାରୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଦ୍ୟୁତ ବିଭାଗ କର୍ମଚାରୀ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, କିଛି ଦିନ ହେଲା ଖପ୍ରାଖୋଲ ଅଞ୍ଚଳରେ ପ୍ରବଳ ଗରମ ହେବା ସହିତ ତାପମାତ୍ରା 45 ଡିଗ୍ରୀ ଉପରେ ରହୁଥିବା ଜଣାପଡ଼ିଛି।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସୁରେନ୍ଦ୍ର ହାତୀ। ମୁଇଁ ମିଟର ରିଡର ଅଛେ, ଖପ୍ରାଖୋଲ ସେକ୍ସନରେ କାମ କରୁଛେଁ।
କାଲି କାଣା ଗୋଟେ ଦୁର୍ଘଟଣା ଘଟିଛେ ସାର୍?
କାଲି ଆମର ଜଣେ ଭାଇଟେ ମିଟର ରିଡର କୀର୍ତ୍ତନ୍ୟ ନାଗ, ସେ ମିଟର ରିଡ଼ିଂ କରବାର୍ ଲାଗି ଯାଇଥିଲେ ଆର୍ ତାଙ୍କୁ ଅଂଶୁଘାତ ହେଇଗଲା। ଅଂଶୁଘାତ ହେଲା ପରେ ଆମେ ତାଙ୍କୁ ହସ୍ପିଟାଲାଇଜ୍ କଲୁ। ହସ୍ପିଟାଲ ତାଙ୍କୁ ମୃତ ଘୋଷଣା କରିଛନ୍।
ତାଙ୍କର ଘର କେନ୍ ଗାଁ ସାର୍?
ତାଙ୍କର ଘର ହେଉଛି ଆମର ଡୁଡ଼କି ପଦର।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ କବିରାଜ ବଂଶର। କାଲି ମୋର ଜଣେ ଲାଇନ୍ ବିଲ୍ରେ କାମ କରସନ୍।
କେନ୍ ଗାଁରେ ଆଜ୍ଞା?
ଡୁଡ଼କି ପଦର। ତାଙ୍କର ନାଁ କୀର୍ତ୍ତନ ନାଗ। ସେମାନେ କାଲି ଲାଇନ୍ କଲେକ୍ସନ୍, ବିଲ୍ କଲେକ୍ସନ୍ କରିକି ସେଟା ବେଲକେ 4-5 ବଜେ ଆସିଲେ ଘରକେ ବେଲକେ ଟିକେ ଭଲ୍ ନି ଲାଗ୍ବାର୍ ବୋଇଲେ। ତାପରେ ହସ୍ପିଟାଲ ଯେତେବେଲେ ଆଜି ହସ୍ପିଟାଲ ଯେତେବେଲେ ଆନ୍ଲୁ ଆଜ୍ଞା, ବୋଇଲେ ଢୋ ମାରିଛି, ଏଇଟା ଅଂଶୁଘାତ ହେଇଯାଇଛି ବୋଲିକରି କହିଲେ ଆଜ୍ଞା। ଆର୍ ତେଣୁ ତାହାକୁ ଭଲ୍ ନି ଲାଗ୍ବାର୍ ବୋଲେ ଆର୍ କିଛି ତାଙ୍କର ହାତ ଗୋଡ଼ ଆର୍ କିଛି ନି ହଲ୍ଲାନ।
ତାଙ୍କର କେତେ ଛୁଆ ପିଲା ଅଛି ଆଜ୍ଞା?
ତାଙ୍କର ଛୁଆ ପିଲା ନୁନି ଗୋଟେ, ବାବୁଟେ ତାଙ୍କର।
କେତେ କେତେ ବର୍ଷ ହେଉଛି?
ଗୋଟେ 10 ବର୍ଷ ଆର୍ ଗୋଟେ 5 ବର୍ଷ।
ତାଙ୍କର ବାପାର ନାଁ କେନା?
କି ରାମଚନ୍ଦ୍ର ନାଗ।
ଅଛନ୍ କି ସେ?
ଅଛନ୍।
ମା?
ମା ବି ଅଛନ୍। ହଁ, ବୁଢ଼ା ବୁଢ଼ୀ ଅଛନ୍।
ଆପଣ କାଣା ଚାହୁଁଛନ୍?
କିଛି ଆଜ୍ଞା, ଗଭର୍ଣ୍ଣମେଣ୍ଟର କିଛି ଯେନ୍ ଅଛି ତାଙ୍କର କିଛି କିଛି ସାହାଯ୍ୟ ସହଯୋଗ ଟିକେ କରିବେ ବୋଲିକିରି କହୁଛୁ ଆଜ୍ଞା।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।